ମର୍ମାହତ, ଦୁଃଖିତ। ଏଇଟା କୋଉ ହିସାବରେ ମୁଁ ଜାଣିନି। ଅନେକ କହୁଛନ୍ତି ଜଗନ୍ନାଥ ରଥଯାତ୍ରାରେ, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଇତିହାସରେ ଏଭଳି ଘଟଣା କେବେ ଘଟିନଥିଲା। ଏଥିପାଇଁ ଯେଉଁ କାରଣ ଦାୟୀ ହେଉନା କାହିଁକି, ୟାର ତ ନିଶ୍ଚୟ ତଦନ୍ତ ହେବା ଦରକାର। ମୁଁ ଭାବୁଛି ରାଜ୍ୟ ସରକାର ସେ ଦିଗରେ ଉଦ୍ୟମ କରୁଥିବେ। ଆମେ ଦେଖିଲେ ମଧ୍ୟ ରଥଯାତ୍ରା ଦିନ ଦୋଳା ଚକଟରେ ମଧ୍ୟ ଜନସାଧାରଣଙ୍କର ମୃତ୍ୟୁ ହେଲା, ଅନେକ ଲୋକ ଆହତ ହେଲେ। ଏଇସବୁ ଘଟଣା ଓଡ଼ିଶାରେ କେମିତି ଘଟୁଛି ବା ଘଟିଲା? ଗୋଟେ ଓଡ଼ିଶାରେ ଗୋଟେ ନୂଆ ସରକାର ହେଇଛି, ଯେଉଁ ସରକାର ଓଡ଼ିଆ ଅସ୍ମିତା ଉପରେ ସରକାର କ୍ଷମତାକୁ ଆସିଛି ଏବଂ ଓଡ଼ିଆ ଅସ୍ମିତା ସହିତ ଜଗନ୍ନାଥଙ୍କର ଅଙ୍ଗାଙ୍ଗୀ ଭାବରେ ସମ୍ପର୍କ। ତେଣୁ ସେଇ ସବୁ ସେ ସ୍ଥାନରେ ଏପରି ଘଟଣାକୁ ନେଇକି ନିଶ୍ଚିତ ଭାବରେ ସମସ୍ତେ ଚିନ୍ତିତ, ମର୍ମାହତ। ମୁଁ ଭାବୁଛି ଏ ସମ୍ପର୍କରେ ଅଧିକ ଟିକେ ଅନୁସନ୍ଧାନ କଲେ ଆମେ ଜାଣିବା ଯେ ଏ ଘଟଣା ଗୁଡ଼ିକ କାହିଁକି, କେବେ ହେଉନଥିଲା, ଏଥର କାହିଁକି ହେଲା। ମୁଁ ଭାବୁଛି ସେଥିପାଇଁ ଟିକେ ଅଧିକ ଅନୁଧ୍ୟାନର ଆବଶ୍ୟକତା ଅଛି, କାରଣ ଏଇସବୁ ଜିନିଷର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଠିକ୍ ଭାବରେ ସବୁ ଜିନିଷଟାକୁ ମନିଟରିଂ, ତଦାରଖ କରିନାହାନ୍ତି ବୋଲି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
କିଛି ଅଭିଯୋଗ କରୁଛନ୍ତି, ଯୋଉ ସେବାୟତ ମାନେ ସେଠି ଥିଲେ, ଅନେକ ଯୁବ ସେବାୟତ ଥିଲେ, ଯୋଉମାନେ ଜାଣିନାହାନ୍ତି କେମିତି ପହଣ୍ଡି ହୁଏ, କଣ ହୁଏ, ସେମାନେ।
ନାଇଁ, ସେ ତ ସବୁ ବର୍ଷ ହବ। ଏଇଟା କଣ ପ୍ରଥମ ହେଲା? କାରଣ ଜଗନ୍ନାଥ ରଥଯାତ୍ରା କ'ଣ, ଜଗନ୍ନାଥଙ୍କ ରଥଯାତ୍ରା କ'ଣ ପ୍ରଥମ ଥର ହେଉଛି? ସବୁବେଳେ ଯୁବକ ଆସନ୍ତି। ସେଇଟା ନୁହେଁ, ସେଇଟା ପ୍ରଶ୍ନ ନୁହେଁ। ଆମେ କୋଉଠି ଆଉ କ'ଣ ହେଇଛି ତ୍ରୁଟି ଦେଖିବାକୁ ପଡ଼ିବ।
କୋଉଠି ତ୍ରୁଟି ରହିଛି?
ନାଇଁ, ମୁଁ ଅନୁଧ୍ୟାନ କଲେ ତ ଜଣାପଡ଼ିବ। ବହୁତ ତା ପଛରେ କାରଣ ବି ଥାଇପାରେ, କିନ୍ତୁ ଯାହା ହେଇଛି ସେଥିରେ ଆମେ ସମସ୍ତେ ଓଡ଼ିଶାବାସୀ ମର୍ମାହତ, ଦୁଃଖଦ ଘଟଣା। ମୁଁ ହେଉଛି ରାଜ୍ୟ ସରକାର ଯେହେତୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉପରେ ସେମାନେ କ୍ଷମତାକୁ ଆସିଛନ୍ତି, ଏ ପ୍ରସଙ୍ଗ ଅତ୍ୟନ୍ତ ସିରିୟସଲି ନେବେ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। କେଉଁମାନେ କେଉଁ କାରଣ ପାଇଁ ଏ ପରିସ୍ଥିତି ଉପୁଜିଲା ତାର ମଧ୍ୟ ସ୍ଥିର କରିକି ଯେଉଁମାନେ ଏଥିପାଇଁ ଭାବୁଛନ୍ତି ଦାୟୀ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।